ନମସ୍କାର ଦର୍ଶକ ବନ୍ଧୁ, ହାଇକୋର୍ଟ ଦେଲେ ନିର୍ଦ୍ଦେଶ, ଅଙ୍ଗନୱାଡ଼ି କର୍ମଚାରୀ ହେବେ ସରକାରୀ କର୍ମଚାରୀ ବା ମାନ୍ୟତା ପାଇବେ ସ୍ଥାୟୀ କର୍ମଚାରୀର ମାନ୍ୟତା। ତେବେ ଯାହା ଗୋଟିଏ ବଡ଼ ଖୁସି ଖବର ଆସିଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ସହାୟିକା ଏବଂ ଅଲ୍ ଇଣ୍ଡିଆ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ। ତେବେ କ'ଣ ରହିଛି ଏ ସମ୍ପୂର୍ଣ୍ଣ ଖବର ବା କ'ଣ ଦେଇଛନ୍ତି ହାଇକୋର୍ଟ ରାୟ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ହେଉ ବା ଭାରତର ସମସ୍ତ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ତେବେ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ସ୍ଥାୟୀ ସିଭିଲ କର୍ମଚାରୀଙ୍କ ଭଳି ସୁବିଧା କରିବା ନିମନ୍ତେ ଗୁଜରାଟ ହାଇକୋର୍ଟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛି, ଯାହା ଗୋଟିଏ ବଡ଼ ଖୁସି ଖବର। ତେବେ ଗୁଜରାଟ ହାଇକୋର୍ଟ ବର୍ତ୍ତମାନ ସ୍ଥାୟୀ ସିଭିଲ କର୍ମଚାରୀ ଭଳି ସୁବିଧା ବା ସମସ୍ତ ସୁବିଧା ପାଇପାରିବ ଅଙ୍ଗନୱାଡ଼ି କର୍ମୀ ବା ସହାୟିକା ଭଉଣୀମାନେ ପାଆନ୍ତୁ ବୋଲି ଯାହା ଗୁଜରାଟ ହାଇକୋର୍ଟ ଦେଇଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ। ତେବେ ହାଇକୋର୍ଟର ଏହି ଗୁରୁତ୍ୱପୂର୍ଣ୍ଣ ରାୟକୁ ନେଇ ଦେଶରେ ଅନେକ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ଲାଭଦାୟକ ହେବ। ତେବେ ଅଙ୍ଗନୱାଡ଼ି କର୍ମୀଙ୍କ ସରକାରୀ କର୍ମଚାରୀର ସମ୍ମାନ ଏବଂ ମାନ୍ୟତା ମିଳିବ ଏବଂ ଫଳରେ ବର୍ତ୍ତମାନ ସରକାରୀ ଚାକିରିଆ କର୍ମଚାରୀର ସମ୍ମାନ ପାଇବେ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ଦର୍ଶକ ବନ୍ଧୁ, ଯାହା ଗୋଟେ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ଗୁଜରାଟ ହାଇକୋର୍ଟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କୁ ସରକାରୀ ଚାକିରିଆ ବା ମାନ୍ୟତା ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏନେଇ କ'ଣ ରହିଛି ମତାମତ, ନିଶ୍ଚିତ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ।